ନମସ୍କାର। ଆଜି ମୁଁ ଆପଣଙ୍କ ନିକଟରେ ଗୋଟିଏ କ୍ଷୁଦ୍ର ଗଳ୍ପ କହୁଛି। ଗପଟିର ନାଁ ହେଲା ଯୋଦ୍ଧାଙ୍କ ପରାମର୍ଶ। ଥରେ କ'ଣ ହେଲା, ଗୋଟିଏ ଛୋଟିଆ ଗାଁରେ କିଛି ଲୋକ ବସବାସ କରୁଥାନ୍ତି। ହଠାତ୍ ସେମାନେ ଖବର ପାଇଲେ ଯେ ସେଇ ଗାଁକୁ କିଛି ଶତ୍ରୁ ଆକ୍ରମଣ କରିବେ। ଯେତେବେଳେ ଏକଥା ସେ ଗାଁର ଲୋକମାନେ ଜାଣିବାକୁ ପାଇଲେ, ସେମାନେ ଗୋଟେ ପାଖରେ ଥିବା ଅନ୍ୟ ଏକ ଗାଁର ଜଣେ ଯୋଦ୍ଧାଙ୍କ ନିକଟକୁ ଗଲେ। କହିଲେ, ଆମେ ଏପରି ଖବର ପାଉଛେ, ଶତ୍ରୁମାନେ ଆକ୍ରମଣ କରିବେ, ଆମେ କ'ଣ କରିବା? ସେଇ ଯୋଦ୍ଧା ତାଙ୍କୁ ସମସ୍ତ ପ୍ରକାର କଳା କୌଶଳ ଶିଖେଇଲେ। ପୁରୁଷ ପାଖରୁ ନାରୀ ପର୍ଯ୍ୟନ୍ତ, ଛୁଆ ସମସ୍ତେ ଏହିପରି ଯୁଦ୍ଧ ବିଦ୍ୟା ଶିଖିବାକୁ ତାଙ୍କର ପରାମର୍ଶ ଦେଲେ। ସେହି ଅନୁସାରେ ଲୋକମାନେ ମଧ୍ୟ ବିଭିନ୍ନ ଯୁଦ୍ଧ ବିଦ୍ୟା ଶିଖିଲେ, କାହିଁକି ନା ଶତ୍ରୁ ଆକ୍ରମଣ ଅଛି। ଏବଂ ହଠାତ୍ ଦିନେ ଖବର ପାଇଲେ ଯେ କାଲି ଶତ୍ରୁମାନେ ଆକ୍ରମଣ କରିବେ। ଏଇ ଗାଁର ଜଣେ ଲୋକ, ସିଏ ଗୋଟେ ପାହାଡ଼ ଉପରକୁ ଉଠିଯାଇ ସିଏ ଦେଖେ ଯେ ହଜାର ହଜାର ସୈନ୍ୟମାନେ ବା ହଜାର ହଜାର ଯେଉଁ ଶତ୍ରୁମାନେ, ସେମାନେ ଏକତ୍ର ହୋଇ ମାଡ଼ି ଆସୁଛନ୍ତି ଏ ଗାଁ ଉପରେ ଆକ୍ରମଣ କରିବା ପାଇଁ। ଏଇ କଥା ହଠାତ୍ ସେଇ ଯୁବକ ଜଣକ ଯାଇ ଗାଁରେ ପ୍ରଚାର କଲା ଯେ ଏତେ ସଂଖ୍ୟାରେ ଶତ୍ରୁ ଆସୁଛନ୍ତି, ଆମେ ତ ସେମାନଙ୍କ ସହିତ ପାରିବା ନାହିଁ, ଆମର ଗାଁର ଲୋକ ସଂଖ୍ୟା ବହୁତ କମ୍। ସଙ୍ଗେ ସଙ୍ଗେ ସେମାନେ ନିଷ୍ପତ୍ତି ନେଲେ ଯେ ଆମେ ଆଉ ସେମାନଙ୍କ ସହିତ ସାମ୍ନାସାମ୍ନି ଆଉ ଯୁଦ୍ଧ ନକରି ବରଂ ପଳାୟନ କରିବା ଉଚିତ। ପଳାୟନ କରିବା ଏକଥା ଗାଁ ଲୋକ କିଛି ସମୟ ପରେ, କାହିଁକି ସେମାନେ ଦୀର୍ଘ ଦିନ ଧରି ସେମାନେ ଯୁଦ୍ଧ କୌଶଳ ଶିଖିଛନ୍ତି, କିନ୍ତୁ ତଥାପି ସେମାନେ ଚିନ୍ତା କଲେ, ନାଇଁ, ଆମର ଯେହେତୁ କମ୍ ସଂଖ୍ୟକ ଲୋକ, ଆମେ ଏତେ ବିଶାଳ ସଂଖ୍ୟକ ଲୋକଙ୍କ ସହିତ ଆମେ ଯୁଦ୍ଧ କରିପାରିବୁ ନାହିଁ, ଆମେ ଏଠାରୁ ଖସି ପଳାଇବା ହିଁ ଉଚିତ ହେବ। ଏହା ହିଁ ସେମାନେ କଲେ। କାହିଁକି ନା ବଞ୍ଚିଥିଲେ ପୁଣି ସେମାନଙ୍କ ସହିତ ଆମେ ସଂଗ୍ରାମ କରିପାରିବା, ଯୁଦ୍ଧ କରିପାରିବା। ଆମେ ତ କମ୍ ସଂଖ୍ୟକ ଲୋକ, ଆମେ ତ ଏତେ ସଂଖ୍ୟକ ଲୋକଙ୍କ ପାଖରେ ଆମେ ହାରିଯିବା, ମରିଯିବା। ତେଣୁ ଏଠାରୁ ପଳାୟନ କରିବା ତାଙ୍କର ସବୁଠାରୁ ଶ୍ରେଷ୍ଠ ବୁଦ୍ଧି ଥିଲା। ଏବଂ ଯୋଦ୍ଧା ମଧ୍ୟ ତାଙ୍କୁ ସେ ପରାମର୍ଶ ଦେଲେ, ତମେ ଯଦି ନପାରିବ ତାହେଲେ ଚିନ୍ତା କରିବ ଏବଂ ପଳାୟନ କରିବାକୁ ମଧ୍ୟ ତମେ ଉଦ୍ୟମ କରିବ। ପ୍ରକୃତରେ ସେ ଯୋଦ୍ଧାଙ୍କର ପରାମର୍ଶରେ ସେମାନେ ସେଠାରୁ ପଳାୟନ କରିଥିଲେ। ତେଣୁ ପଳାୟନ କରିବା ଯଦିଓ ଠିକ୍ ନୁହେଁ, କିନ୍ତୁ ଅନେକ ସମୟରେ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ଆମେ ନିଜ ଜୀବନକୁ ବଞ୍ଚାଇବା ଉଚିତ। ଗପଟି କିପରି ଲାଗିଲା, ଯୋଦ୍ଧାଙ୍କ ପରାମର୍ଶ, ମୋତେ ଜଣାଇବେ। ରହିଲି, ନମସ୍କାର।